କରୁଛନ୍ତି କି ମୋବାଇଲକୁ ଆପଣଙ୍କ ପାଖରେ କେଉଁଠି ରଖନ୍ତି? ଆପଣଙ୍କ ପାଇଁ ଏ ଖବର ଦେଖିବା ନିହାତି ଜରୁରୀ। ପକେଟରେ ରଖିଥିଲେ ମୋବାଇଲ, ହଠାତ୍ ଘଟିଲା ବିସ୍ଫୋରଣ। ସାର୍ଟ ପକେଟରୁ ହିଁ ଜଳି ଉଠିଲା। ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଗଲେ 70 ବର୍ଷୀୟ ବୃଦ୍ଧ। ସୁରତରୁ ଏକ ଚା ଦୋକାନରେ ବସି ଚା ପିଉଥିଲେ 70 ବର୍ଷୀୟ ବୟସ୍କ ଇଲିଆସ। ଆଉ ଚା ପିଉଥିବା ବେଳେ ହଠାତ୍ ପକେଟରେ ହୋଇଥିଲା ବିସ୍ଫୋରଣ, ଜଳି ଉଠିଥିଲା ମୋବାଇଲଟି। ସଙ୍ଗେ ସଙ୍ଗେ ବ୍ୟକ୍ତି ଜଣକ ପକେଟରୁ ମୋବାଇଲକୁ ବାହାର କରିବା ସହ ସାର୍ଟରେ ଲାଗିଥିବା ନିଆଁକୁ କାବୁ କରିଥିଲେ। ତେବେ ଓଲିପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଥିବା ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସୁରକ୍ଷିତ ରହିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଅନୁଧ୍ୟାନ ଆରମ୍ଭ କରିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଅକ୍ଷତ ରହିଥିବା ଜଣାପଡ଼ିଛି। ଗତ ସପ୍ତାହରେ ସମାନ ଧରଣର ଘଟଣା ଘଟିଥିଲା କେରଳର କୋଝିକୋଡ଼ରେ। ତେବେ ଟ୍ରାଉଜର ପକେଟରେ ମୋବାଇଲ ଫୋନ୍ ରଖିଥିବା ବେଳେ ଏହା ବିସ୍ଫୋରଣ ହୋଇଥିଲା। ଏଥିରେ ସେହି ବ୍ୟକ୍ତି ଆହତ ହୋଇଥିଲେ। ସେମିତି ଗତ ଅପ୍ରେଲ 24 ତାରିଖରେ ଥ୍ରୁସୁରର ଜଣେ 8 ବର୍ଷୀୟ ନାବାଳିକାର ଜୀବନ ନେଇଥିଲା ମୋବାଇଲ ବିସ୍ଫୋରଣ।